ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଉତ୍ତର ପୂର୍ବ ଦିଗକୁ ମନସୁନ୍ ଟ୍ରାପ୍ ଜାରି ରହିଥିବାରୁ ଏହାର ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଜାରି ରହିଛି। ଏହି ବର୍ଷା ଆହୁରି 2 ଦିନ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି ଓ ଆସନ୍ତାକାଲି 2 ଦିନ ଧରି ଉତ୍ତର ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ପ୍ରବଳତର ବର୍ଷା ହେବ। ଏନେଇ 21ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି ଓ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଚେତାବନୀ ଦିଆଯାଇଛି। ଆସନ୍ତାକାଲି ବି କେତୋଟି ଜିଲ୍ଲାରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ମନସୁନ୍ ଟ୍ରାପ୍ ଜାରି ହୋଇଛି ଯାହା କୁହାଯାଉଛି, ଯାହାର ପ୍ରଭାବରେ କି କିଛି ଜିଲ୍ଲାରେ ପ୍ରବଳରୁ ପ୍ରବଳତର ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ବିଶେଷ ଭାବେ କେଉଁ ଜିଲ୍ଲା ଉପରେ ଏହାର ଅଧିକ ପ୍ରଭାବ ରହିବ ଦେବାଶିଷ?
ଦେଖନ୍ତୁ ଲିପି, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ କି ଆଜି ଯାହାକି ରହିଛି, ଯାହାକି ପାଣିପାଗ ବିଭାଗର ସୂଚନା ରହିଛି, ସକାଳ 7:30ରୁ 11:30 ପର୍ଯ୍ୟନ୍ତ 11ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଅଲ୍ ଓଭର ଓଡ଼ିଶା ବା ସମଗ୍ର ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ଏଭଳି ସ୍ଥିତି କେବଳ ମୌସୁମୀ ପ୍ରବାହ, ବାୟୁ ପ୍ରବାହ ଏବଂ ଯୋଉ ରହିଛି ଯୋଉ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ଏବଂ ମୌସୁମୀ ବାୟୁ ପ୍ରବାହ ପ୍ରଭାବରେ ହେବ। ଏବଂ ଏଠି କହି ରଖିବାକୁ ଚାହୁଁଛି, ପାଖାପାଖି ଯୋଉ 11ଟି ଜିଲ୍ଲା ରହିଛି, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼ ଇତ୍ୟାଦି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଦେଖିବାକୁ ଗଲେ ତିନୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ସେଇ ଜିଲ୍ଲା ତିନୋଟି ଜିଲ୍ଲା ଗୁଡ଼ିକ ହେଉଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ। ଏଇ ତିନୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଡଘଡି ହବାର ବା ଲାଇଟନିଂ ହବାର ଯାହା ଚାନ୍ସେସ୍ ଅଛି ବୋଲି ମୌସମ ବିଭାଗ ପୂର୍ବାନୁମାନ କରିଛି ଲିପି।
ତେବେ ଯାହା କହୁଥିଲେ କି ଆଜି ଏବଂ ଆସନ୍ତାକାଲି ଅତି ପ୍ରବଳ ବର୍ଷା ହୋଇପାରେ, ତାପରେ ବର୍ଷା କମିବ ନା ଆଉ କିଛି ଦିନ ବର୍ଷା ହେବ, ସେ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ଯାହାକି ପ୍ରେଡିକ୍ସନ ରହିଥାଏ ବା ପୂର୍ବାନୁମାନ କରାଯାଇଥାଏ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପକ୍ଷରୁ 24 ଘଣ୍ଟା ପାଇଁ, ତେବେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଯାହା ସୂଚନା ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। କିନ୍ତୁ ଫେଜ୍ ୱାଇଜ କୁହାଯିବ କେଉଁ କେଉଁ ସ୍ଥାନରେ ବର୍ଷା ଅଧିକ, ବର୍ଷାର ପରିମାଣ ଅଧିକ ରହିବ। ଯେଭଳି ଭାବରେ ଆଗାମୀ 3 ଘଣ୍ଟା ପାଇଁ ଯୋଉ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କି 11ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ 3ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଯାହା ବି ରହିଛି କି ଓଡ଼ିଶାର ବିଭିନ୍ନ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହା ଏଇଭଳି ପରିସ୍ଥିତି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଚାଲିବ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ କେଉଁଠି ଅଧିକ ବର୍ଷା ହେଇପାରେ, କେଉଁ କେଉଁ ସ୍ଥାନରେ ବର୍ଷାର ପରିମାଣ ମଧ୍ୟ କମ ହୋଇପାରେ। ତେବେ ଏଭଳି ସ୍ଥିତି ପାଖାପାଖି 24 ଘଣ୍ଟା ପର୍ଯ୍ୟନ୍ତ ରହିଛି ଏବଂ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଯେତେବେଳେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯିବ, ତାପରେ ସ୍ପଷ୍ଟ ଚିତ୍ର ଆସିବ।
ନିହାତି ରୂପେ ଦେବାଶିଷ, ଯଦି ଦେଖାଯିବ ରାଜ୍ୟରେ ମଧ୍ୟ ଝିପଝିପ୍ ବର୍ଷା କିଛି ସ୍ଥାନରେ ଜାରି ରହିଛି। ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।